ଫାଷ୍ଟରୁ ସଣ୍ଡେରୁ ପୂଜା ଷ୍ଟାର୍ଟ କରିସାରିଲେଣି। ପୂଜା ସାରିକି ଭାଗବତ ପଢ଼ୁଛନ୍ତି। ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ସମସ୍ତଙ୍କୁ କାର୍ତ୍ତିକ ମାସ ଆଜି ଫାଷ୍ଟ ଆରମ୍ଭ ହେଲା। ଯେତେ ସମସ୍ତେ ଓଷା କରିଥିବେ ତ ସମସ୍ତଙ୍କ ପାଇଁ। ଆଉ ଆଜି ତ ମାନେ ସମସ୍ତେ ଗାଁ ମାନଙ୍କରେ ସବୁ ତୁଳସୀ ପୂଜା କରୁଥିବେ। ଆମର ତ ମମି ପୂଜା ଷ୍ଟାର୍ଟ କରିଦେଇଛନ୍ତି। ତ ତଳ ପୂଜା ତ ମମି କରିଦେଇଛନ୍ତି। ଏବେ ଆମେ ଉପର ପୂଜା କରିକି ଆସିଲୁ, ଯାହାକି କାଲି ଗ୍ରହଣ ଲାଗିଥିଲେ। ତ ପୋଛାପୋଛି ତ ସବୁ ସରିଛି। ଆଉ ଘର ସବୁ ଗଙ୍ଗା ପାଣି ମୁଁ ଛିଞ୍ଚି ସାରିଲିଣି। ତ ଏବେ ଯିବା ଠାକୁର ଘରେ ବି ଗଙ୍ଗା ପାଣି ଛିଞ୍ଚି ସାରିଲିଣି। ସବୁ ବାସନ ତ କାଲିଠୁ କିଛି ମାନେ ତ ଖୋଲା ହେଇନଥିଲା, ମନ୍ଦିର ଫୁଲ ବାସନ ସବୁ ଅଛି। ତ ସବୁ ପୁରା କ୍ଲିନ୍ କରିକି ପୂଜାପୂଜି କରିବା। ତାପରେ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଆଜି ସଣ୍ଡେ ଅଛି, ତ ଦେଖିବା କ'ଣ ହେଉଛି। ଛିଞ୍ଚି ସାରିଲିଣି ସବୁଆଡ଼େ, ଆଉ ଘର ବାହାର ସବୁଆଡ଼େ ଛିଞ୍ଚି ଦେଇଛି। ଏବେ ଯିବା, ସବୁ ବାସନ ସବୁ କାଢ଼ିକି ମାଜିଦେବା ପୁରା ପରିଷ୍କାର ଭଲରେ, ସବୁ ଫଟୋ ଫଟୋ ପୋଛାପୋଛି କରିକି ତାପରେ ପୂଜା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଭଲ କର, ଜଗତର କଲ୍ୟାଣ କର, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କ ଦିନ ଭଲରେ ଭଲ କଟୁ, ସମସ୍ତଙ୍କ ଚଲାପଥ ସବୁବେଳେ କୁସୁମିତ ରହୁ, ସମସ୍ତଙ୍କୁ ସବୁବେଳେ ଏମିତି ଆଶୀର୍ବାଦ କରିଥାଉ ଆସିକି ପ୍ରଭୁ। ତ ଦେଖିପାରିବେ ଜଗନ୍ନାଥଙ୍କୁ। ତ ଯାହାକି କାଲି ତ ପୁରା ସନ୍ଧ୍ୟାବେଳେ ପୂଜା ପୁରା ବନ୍ଦ ଥିଲା। ଆଜି ସକାଳୁ ସବୁ ପୁରା ପରିଷ୍କାର କରି ପୋଛାପୋଛି କରିକି ସବୁ ଫଟୋ ଫଟୋ ପୁଣି ଆଉଥରେ ସବୁ ଭଲରେ କ୍ଲିନ୍ କରିକି ତ ପୂଜା ଫାଇନାଲ୍ ସରିଗଲା। ଭୋଗ ତ ମୁଁ ପିଜୁଳି ଲଗେଇଥିଲି। ଏବେ ଚାଲ ଯିବା ତଳକୁ, ଦେଖିବା କ'ଣ ହେବ ନାସ୍ତା ପାଇଁ। ଆଜି ପୁଣି ସବୁ ଭାଇ ଯାଇକି, ବଡ଼ ଭାଇ ସବୁ ଫୁଲ ତୋଳିକି ଆଣିକି ଆଇଛନ୍ତି। ସକାଳୁ 5ଟାରୁ ଉଠିକି ଫୁଲ ତୋଳିକି ଆଣିଛନ୍ତି ସବୁ। ଆଜି ବହୁତ ବହୁତ ଭଲ ଦେଖାଯାଉଛନ୍ତି ମହାପ୍ରଭୁ। କାହାକୁ ଭଲ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, କାହିଁକିନା ଆଜି ଠାକୁର ଖାଲି ଟଗର ଫୁଲରେ, ଆମ ଦେଶୀ ଫୁଲରେ ସଜ ହେଇଛନ୍ତି। ଆଉ ଯାହାକି ଏତେ ଖାଲି ଚାମୁଦି ଫୁଲ, ଏସବୁ ଫୁଲ, କିନ୍ତୁ ଟଗର ଫୁଲ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରିବେ, ସରିଗଲା। ଭାତ ବସିଛି ନାସ୍ତା ପାଇଁ, ଲେମ୍ବୁ ଭାତ ହେବ। ଛୋଟେ କେତେ ଉଙ୍କୁଣି ବାହାରିଲା? ଗୋଟେ ତିନିଟା ଚାରିଟା କି ପାଞ୍ଚଟା କରିଯିବା ହେଲା, ଆଉ ଗୋଟେ ଦୁଇଟା କେମିତି ବାହାରିଲା ମ?
ଗୋଟେ ତିନିଟା ମିଶିକି ପାଞ୍ଚଟା ଚାରିଟା ହେଲା।
ହଁ।
ତମେ ବି ପାଠ ପଢୁନ ନୁହଁ?
ନାଇଁ ପରା।
ତ ଗୋଟାଏ ଆଉ ତିନିଟା କେତେ ହବ? ଚାରିଟା ନା?
ତ ଦେଖିପାରିବେ, ମମି ପାଇଁ ସବୁ ଚାହା ବସେଇ ଦେଇଛି, ବାପା ତ ପିଇ ସାରିଲେଣି। ଚାଲ, ଏବେ ଲେମ୍ବୁ ଭାତ କରିଦେବା। ବାପା ହେଡ଼େ ବାହାରକୁ କୁଆଡ଼େ ଗଲେ? ଲେମ୍ବୁ, ଲଙ୍କା, ଭୃଷୁଙ୍ଗା ପତ୍ର, ଗ୍ରୀନ୍ ମଟର। ବାଦାମ ଭାଜି ହେଇଗଲାଣି, ଏବେ ଏଠି ଢାଳିଦେବା। ତାପରେ ଗ୍ରୀନ୍ ମଟର ଭାଜିଦେବା। ତାପରେ ଫୁଟଣ ଦେଇକି ଆମେ ଭାତକୁ ବନେଇଦେବା। ସାରଙ୍କ ପାଇଁ ତ କଫି ପାଇଁ କ୍ଷୀର ରେଡ଼ି। କଫି ପାଉଡ଼ର ପକେଇ ଦେଇଛି, ସବୁ ଦେଇଦେବା। ଏଠି ଗ୍ରୀନ୍ ମଟର ହେରିକା ଫ୍ରାଏ ହେଉଛି। ରେଡ଼ି। ଏଠି ମମି ପାଇଁ ବାଢ଼ି ଦେଇଛି। ବାପା ତ ଖାଉଛନ୍ତି ବସିକି। କଫି ପିଇ ସାରିଲଣି? ଭାଇ ଲେମ୍ବୁ ଭାତ ଖାଉଛନ୍ତି, ମମି, ସାନ ସାର୍ ଏଠି ଜୁସ୍ ପିଉଛନ୍ତି। ସାର୍ ବାପା ତ ଖାଇସାରିଲେଣି। କ'ଣ ଖାଲି ବଣ୍ଡା ଆଉ ବରା ଆଣିଛୁ? ହଁ ଲୋ, ବଡ଼ା।
ମାମି,
ତୁ ଇଟିଲି ଖାଇନଥାନ୍ତୁ? ଇଟିଲି ଖା ଖା।
ଖାଇସାରିଲାଣି, ଆଉ ଖାଇବ କ'ଣ?
ଆଣିଥିଲା କି ଗୋଟେ? ଖାଇ ଦେଇଛୁ? ହଉ ଖା। ନାଇଁ, ଖାଇସାରେ ଆଗ। ଏ ତ ଖାଇସାଇଲେ ଆଉ ଦେବି। ଖାଇସାରିଲେ ଦେବି। ସେ କେତେ ଶୁଣୁ, ସେ କେମିତି ଚଟଣି ଖାଉଛି? ତୁ କାହିଁ ଚଟଣି ଖାଉନୁ?
ମୁଁ ଖାଇବିନି, ମତେ ଭଲ ଲାଗେନି।
ଭଲ ଲାଗେନି? ହଁ, ଖାଲି ଇଟିଲି ବରା ଖାଇବୁ। ବାଣ ଭଳିଆ କଥା କହିବୁ ନୁହଁ?
ଭିଡ଼ିଓ କରୁଛି ବାଡ଼ ଭଳିଆ।
ନାଇଁ।
ଓ ଆଇଲା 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 ରେ ବୁଆ।
ତୁ ଲେମ୍ବୁ ଭାତ ଖାଇବୁନୁ? ଚୁଟି ଲାଗି, ଚୁଟି ଆଗେ ଆଗ ଚୁଟି ଗୁଡ଼ା ମୁହଁକୁ ପାଇଁ ଭଲ ଲାଗୁଛି କଣ୍ଢେଇ ଖାଇବାକୁ।
ବେଣୀ ପକେଇଥିଲା ପଛପଟେ। ଆସେ।
କଣ୍ଢେଇ ମା ଆମର ମଟର ଭାତ ଖାଉ ସକାଳୁ କଣ ଇଟଲି ବରା ଫରା ଖାଇଥିଲା।
ଇଲେକ୍ଟ୍ରିକ୍ ଗାଡ଼ି, ପେଟ୍ରୋଲ ଫେଟ୍ରୋଲ କିଛି ନାହିଁ ଏଥିରେ।
ସାନ ସାରଙ୍କର ବି ଇଟଲି ଚଟଣି, ଗୋଟେ ବଣ୍ଡା।
ଇଲେକ୍ଟ୍ରିକ ଗାଡ଼ି ବାହାରିଲାଣି।
ସେଇଟା ତମକୁ ଠିକ, ତମ ଗୋଟିଏ, ତମକୁ ବେଶୀ ଦୂର ଯିବାର ନାହିଁ, ଅଫିସ ଗଲ ଆଇଲ ବାସ୍।
ନାସ୍ତା କରିସାରିଲେଣି ଲେମ୍ବୁ ଧରିକା। ତ ମୁଁ ସଣ୍ଡେରେ ଖାଉନି ଖଟା ଫଟା, ସେଥିପାଇଁ ଇଏ ହେଉଛି କଦଳୀ ଆଉ ଚୁଡ଼ା, ଦେଶୀ ଖାଇବା, ଟେଷ୍ଟି ଟେଷ୍ଟି ଚୁଡ଼ା ବି। ମାନେ ଟିକେ ଚୁଡ଼ାଟା ଟାଣ ରହିଲେ ମୋତେ ଭଲ ଲାଗେ। ଏବେ ଚକଟି ଦେବା, ଖାଇଦେବା। ଚାଲ ଖାଇବା। ଚୁଡ଼ା, କଦଳୀ, ନଡ଼ିଆ।
ନା।
ଖାଇବା ଗୋଟା ଚୁଡ଼ା ନାଇଁ ନାଇଁ। ଦେଖିପାରିବେ, ନାସ୍ତା ତ ସରିଯାଇଛି। ଲଞ୍ଚ ପାଇଁ ଏବେ ଭଜା ହେଉଛି ବାଇଗଣ, ନା ବାଇଗଣ ଗୋଟା ଭଜା ହେଉଛି। ଆଉ ତାକୁ କରିଥିଲେ ସାରୁ ଆଳୁ ସିଝା ହେଇଛି, ସିଝିଗଲାଣି, ଟିକେ ଅଛି, ଜଲ୍ଦି ଖାଇବେ। ଗାଁ ଭେଣ୍ଡି। ତ ଚାଲ, ଆଜି ତ ସାଧା ହେବ ଆମେ ତ ସବୁ ସଣ୍ଡେରେ। ଆଉ ଏଠି ବାପା ହେରିକା ସବୁ ଆଇଁଷ ଆଣିବେ, କ'ଣ କିଣିକି ଆଣିବେ ଆଇଁଷ। ଏବେ ଟମାଟୋ ଥୋଇଛି, ଭଜା ହେବ। ସ୍ପେଶାଲ୍ ଅଣପାଣି ହେଉଛି। ତ ଦେଖିପାରେ, ସମସ୍ତେ ଲଞ୍ଚ କରୁଛନ୍ତି ସାଙ୍ଗ ହେଇକି ବସିକି। ସେ ଦୁଇ ଜଣ ଯାକ ଆଇଁଷ ଖାଉଛନ୍ତି। କ'ଣ କେଉଁ ଚିକେନ୍? କଡ଼ାଇ ଚିକେନ୍, ଆଉ ଗୋଟେ କ'ଣ ଚିକେନ୍?
ଗୋଟେ କରେଇ ଚିକେନ, ଗୋଟେ ହାଣ୍ଡି ଚିକେନ।
ମମି କହିଲେ ଗୋଟେ
ଚିଲି ଚିଲି କ'ଣ ଚିକେନ 65।
ଆଉ ଗୋଟେ କଡ଼ାଇ।
ଗୋଟେ ନାଇଁ, 65 ଚିକେନ।
75।
କଡ଼ାଇ ଚିକେନ୍। ସେ ଦୁଇ ଜଣ ଯାକ ଆଇଁଷ ଖାଉଛନ୍ତି ଆଉ ବାପା ମମି ଆମର ଅଣ ପାଣି।
ଆମେ ଯାହା ଯାଇକି ଭଇଆ କହିଲୁ, ଗୋଟେ କରେଇ ଚିକେନ, ଗୋଟେ ଡେକ୍ଚି ଚିକେନ।
ହଁ, ଅଣପାଣି ସ୍ପେଶାଲ।
75।
ଫେର ସବୁ ଅଣପାଣି ତ ହେଇଛି, ବଢ଼ିଆ ଦେଖାଯାଉଛି ଅଣପାଣି।
ସାରୁ।
ଟମାଟୋଟା ପଡ଼ିଛି, ଆହୁରି ବଢ଼ିଆ ଦେଖାଯାଉଛି।
ଆଉ ମୁଁ ଖାଉଛି ଚାମଚ ଚିକେନ।
ଚାମଚ ଚିକେନ। ଓହୋ, ଚାମଚ ପଡ଼ିଛି ଚିକେନ, ଚାମଚ ଚିକେନ।
ମୋର ଇଏ ସବୁ ଓଡ଼ିଶା, ଖାଲି ଟମାଟୋଟା ଆନ୍ଧ୍ରା।
ଟମାଟୋଟା ଖଟା ଆଉ।
ନାଇଁ ନାଇଁ, ଭେଣ୍ଡି ଓଡ଼ିଶା, ବାଇଗଣ ଓଡ଼ିଶା, ସାରୁ ଓଡ଼ିଶା।
ହଁ, ଭେଣ୍ଡି, ବାଇଗଣ। ଆଳୁଟା ତ ଏଇଠି ଆନ୍ଧ୍ରା।
ଆଳୁଟା।
ଏ ଆନ୍ଧ୍ରା ଆଳୁ ହେଇକି କେମିତି ମିଠା ହେଲା ମ କଣ୍ଢେଇ?
ଛୁଆ ବାଁ ହାତରେ ଭାତ ଖାଉଛନ୍ତି।
ଛି ଛି ଛି, ଏମିତି କଣ କରୁଛୁ ମା? ପାଗଳ କାମରେ କରୁଛୁ। ବାପା ମା ଆମର ଆଇଁଷ ଖାଇଲେନି, ଅଣପାଣି ଖାଇଲେ, କହିଲେ ନାଇଁ, ମୁଁ ଆଇଁଷ ଖାଇବିନି। ଆହୁରି ଏଠି ଥୁଆ ହେଇଛି ସବୁ। ବାପା ଅଫିସ, ବାପାଙ୍କ ସବୁବେଳେ ମନ ହେଇନି ବୋଲି ଆଉ ଅଣପାଣି ଟିକେ ମନ ହେଲା ଖାଇବାକୁ ବୋଲି ଆଉ। ତ ଦେଖିବା, ଏଠି ତ ଅଣପାଣି ମୁଁ କରୁଛି, ସମସ୍ତେ ତ ଖାଇସାରିଲେଣି। କଣ୍ଢେଇ ମା ଏବେ ସେଇଠି ଖୁଆଇଥିଲି, ତାର କ୍ଲିକ୍ କରିନି, ସେଠି ବସିକି ଖୁଆଇଥିଲି। ବାପାଙ୍କ ସାଙ୍ଗେ ଖାଇଲା ବେଳେ ମୁଁ ତାକୁ ଖୁଆଇଥିଲି। ଚିମାଟା ମୋର ଶୋଇଛି, ଉଠିନି ତ। ଭଲ ନାସ୍ତା କରିକି ଲେମ୍ବୁ ଭାତ ଖାଇକି ଶୋଇଛି, ଉଠିବ ନା। ଅଣପାଣି ମୁଁ ତ ଟମାଟୋ ଚକଟନି ଆଉ ଆଳୁ, ବାଇଗଣ, ସାରୁ, କାକୁଡ଼ି, ଭେଣ୍ଡି, ପାମ୍ପଡ଼, ସାଧା ପାମ୍ପଡ଼ ଏରା, ଯାହାକି ବିନା ପିଆଜ ରସୁଣ ରାଶି ପାମ୍ପଡ଼ଟା, ଆଉ ଗୋଟେ ଗୋଲମରିଚ ପାମ୍ପଡ଼। ଭାତ ଆଣିନି, ଅଣପାଣିଟା କରିଦିଏ। ଭାତ, ପାମ୍ପଡ଼, ଅଣପାଣି, ବଢ଼ିଆ ଅଣପାଣି ହେଇଛି। ବିନା ପିଆଜ ରସୁଣ ଭାତ, ସାଧା ସବୁ, ବିନା ପିଆଜ ରସୁଣ ଖଟା। କଣ୍ଢେଇ ମା, ପେଚି ମା ଆମର ଏଠି ବସିକି ଭାତ ଖାଉଛନ୍ତି। ବାପା ମମି ଏଠି ବସି ଗହମ ବାଛୁଛନ୍ତି, ଗହମ ବାଛୁଛନ୍ତି। ଗହମ କ'ଣ କିଣା ହେଇକି ମମି କେତେ ହେଇଛି? 50 କିଲେ।
ମୁଁ କହିଲି 50 କିଲୋ ଗହମ, 50 କିଲୋ ଆଇଛି। ତ ବାପା ମମି ବସିକି, ଛୁଟି ଅଛି ବୋଲି ବାପା ବାଛୁଛନ୍ତି ବସିକି। କାହିଁକି ହଉଛୁ? ହଁ।
ଏଇଠି କଣ ତ?
ବୁଟ ତ ସିଝେଇ ଦେଇଥିଲେ, ଭୋଗ ପାଇଁ ନେଇଯାଇଥିଲେ, ଭୋଗ ତ ଦେଲେ, ପିଲା ଖାଉଛନ୍ତି। ତ ଆଜି ତ ସାଧାରେ ଗୋଟେ ବିନା ପିଆଜରେ ଗାଁ ବୁଟ। ରଖା ହେଇଛି।
କାଟିଥିଲା କଣ?
ତମେ ଜାଣିଛ। କାହିଁ ଲାଗୁଛ? କାମ ତମର ଏଥିରେ? ବୋଟରେ ଟମାଟୋ ପଡ଼ିବ ନା? ବୋଟରେ ଟମାଟୋ ପଡ଼ିବ। ହଁ।
ତାକୁ ଭାତରେ ଏଥର ଟମାଟୋ ପକେଇକି ଦଉନୁ।
ଟମାଟୋ ଭାତ ହଉଛି, ଖାଉଛନ୍ତି ଆଉ।
ସେ ଡେକ୍ଚି ଘାଣ୍ଟି।
କାହିଁ ତ ହଉଛ କଣ୍ଢେଇ ମା? ହେଇଗଲା। ଫାଟିଗଲା। ବାପା ତ ଖାଇସାରିଲେଣି, ମମି ବସି ଖୁଆଉଛନ୍ତି ପେଚିକି ମଟର ଭାତ। ଚିଙ୍କୁ ବାବୁ ଏଠି ଖାଉଛନ୍ତି, ଭାଇଙ୍କର ଏଠି ଥୁଆ ହେଇଛି। ତମେ ନେଇକି ଖାଇଦିଅ, ସେ ତାର କ'ଣ କରୁଛୁ କରୁଛୁ। ଆମେ ଏବେ ଖାଇଦେବା ବୁଟ, ଝୁଲଣ ଭଜା, ରୁଟି। ତ କାଲି ଓଷା, ତ ଖାଇଦେବା। ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନଯାକର ଫୁଲ୍ ଅପଡ଼େଟ୍ ଅଛି। ତ କାଲି କାର୍ତ୍ତିକ ମାସ ସଣ୍ଡେ ସ୍ପେଶାଲ୍ କ'ଣ ହେଇଥିଲା, ଆପଣ ଦେଖିଲେ ହିଁ ଜାଣିବେ ଭିଡ଼ିଓ। ତ ଯାହାକି ସମସ୍ତେ ବାପା ମମି ତ ବାପା ତ ଆଇଁଷ ଖାଉଛନ୍ତି, କିନ୍ତୁ କାଲି କହିଲେ ମୁଁ ଆଇଁଷ ଖାଇବିନି, ଆଉ ସବୁ ଟିକେ ଗାଁ ଜିନିଷ ମାନେ ତେଲ ପକେଇକି ସେକି ଦିଅ ଆଉ ଆଳୁ ସାରୁ ସିଝେଇ ଦିଅ, ତ ସ୍ପେଶାଲ୍ ଅଣପାଣି ହେବ। ତ ଅଣପାଣି କରିକି ସମସ୍ତେ ଖାଇଲେ। ଆଉ ଖାଲି ସାର୍ ଦୁଇ ଜଣ ଯାକ ସେ ତାଙ୍କର କ'ଣ ଚିକେନ୍ ଫିକେନ୍ ଆଣିକି ସେ ତାଙ୍କର କିଣିକି ଖାଇଲେ। ତ ଚାଲ, ଆଉ କଣ୍ଢେଇ ମା ପେଚି ମା ତ ସବୁବେଳେ ସେମିତି ହେଉଛନ୍ତି। ଯାଇ କଣ୍ଢେଇ ମା ମୁଣ୍ଡରେ ଉଙ୍କୁଣି ଯେ ମାନେ ରାମ୍ପୁଥିଲା, କାଲି ତ ପୁରା ସାମ୍ପୁ ଫାମ୍ପୁ ଲଗେଇ ପୁରା କ୍ଲିନ୍ କରିକି ସଫା କରିଦେଲି। ଆଉ ଯେଉଁ କମ୍ ଅଛି ମାନେ ଟିକେ ଟିକେ ପାତି ପାତି ଗଜି ସବୁ ପଡ଼ିକି ତା ମୁଣ୍ଡ ପୁରା ମାନେ କାମୁଡ଼ି ସବୁ ଘା କରିଦେଇଛନ୍ତି। ତ ଚାଲ, ଆଉ କ'ଣ, ଆଉ ତ ସେମିତି ରହିବ ଦିନ। ଆଉ ତା ତ କାର୍ତ୍ତିକ ମାସ ହେଲା ଯେ ଆହୁରି ଆମକୁ ମାନେ ବେଶୀ ଟିକେ ଇଏ ହେବ ଆଗକୁ, ମାନେ ଆଇଁଷ ତ ଦେହ ବନ୍ଦ। ତାପରେ ସାର୍ ବି ଆମର ମାଳ ପକାଇବା, ସାର୍ ପକାଇବେ, ୟା ପରେ ବି ସାନ ସାର୍ ପକାଇବେ ଏଥରକ। ଦୁଇ ଜଣ ଯାକ ମାଳ ପକାଇଲେ ଘର ତ ଆଉ ଠାକୁରଙ୍କ ଇଏରେ ବହୁତ ଇଏ ଲାଗିବ, ତ ଆହୁରି ବହୁତ ଖୁସି ଲାଗିବ। ତ ଚାଲ, ଏମିତି ରହିବା ଆପଣମାନଙ୍କ ସାଙ୍ଗରେ, ଆପଣଙ୍କ ଭଲ ପାଇବା ଆମକୁ ଦେଉଥିବେ ଏମିତି ସବୁବେଳେ। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଉପରେ ସବୁବେଳେ ଏମିତି ରହିଲେ ଆମେ ଆହୁରି ଆଗକୁ ଆଗକୁ ଯିବୁ। ତ ଚାଲ, ଆଉ କ'ଣ କହିବା, ସେତିକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।